ବିଶ୍ଵ ରେଡ଼କ୍ରସ ଦିବସ ଉପକ୍ରମ। ପ୍ରତିବର୍ଷ ମେ ମାସ 8 ତାରିଖରେ ବିଶ୍ଵ ରେଡ଼କ୍ରସ ଦିବସ ପାଳନ କରାଯାଏ। ଆନ୍ତର୍ଜାତୀୟ ରେଡ଼କ୍ରସର ପ୍ରତିଷ୍ଠାତା ହେଉଛନ୍ତି ସ୍ୱିଡେନ ଦେଶର ଡାକ୍ତର ହେନେରୀ ଡୁନାଣ୍ଟ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିପନ୍ନର ସେବା କରିବା। ଏହିପାଇଁ ସେ ପ୍ରଥମ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ତାଙ୍କର ଜନ୍ମ ଦିବସକୁ ବିଶ୍ଵ ରେଡ଼କ୍ରସ ଦିବସ ରୂପେ ପାଳନ କରାଯାଏ। ବର୍ଣ୍ଣନା। ରେଡ଼କ୍ରସ ଏକ ବିଶ୍ୱସ୍ତରୀୟ ସେବାମୂଳକ ଅନୁଷ୍ଠାନ। ମାନବ ଜାତିର ସେବା ପାଇଁ ଆନ୍ତର୍ଜାତିକ ସେବା ସଂସ୍ଥା ଭାବେ ପରିଚିତ। ଯୁଦ୍ଧ ପୀଡ଼ିତ ସୈନିକମାନଙ୍କର ସେବା କରିବାରେ ରେଡ଼କ୍ରସର ଭୂମିକା ଅବିସ୍ମରଣୀୟ। ଭୂମିକମ୍ପ, ଦୁର୍ଭିକ୍ଷ, ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଜନତାଙ୍କ ସେବା କରିବାରେ ଏହା ଅଗ୍ରସର ହୋଇଥାଏ। 1859 ମସିହାରେ ସଲଫେରିନ୍ ଯୁଦ୍ଧକ୍ଷେତ୍ରରେ ଆହତ ସୈନିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ହେନେରୀ ଡୁନାଣ୍ଟ ବିଚଳିତ ହୋଇପଡ଼ିଲେ। ସେମାନଙ୍କର ସେବା କରିବା ପାଇଁ କେତେକ ଯୁବକଙ୍କୁ ସାଥିରେ ନେଇ ପୀଡ଼ିତ ସୈନ୍ୟମାନଙ୍କର ସେବାରେ ଲାଗିପଡ଼ିଲେ। ତାଙ୍କର ଚିନ୍ତାଧାରାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ବିଭିନ୍ନ ଦେଶ ଭ୍ରମଣ କଲେ। 1864 ମସିହାରେ ସୁଇଜରଲ୍ୟାଣ୍ଡର ଜେନେଭାରେ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇ ରେଡ଼କ୍ରସ ଅନୁଷ୍ଠାନ ସୃଷ୍ଟି ହେଲା। ଏହା ଆନ୍ତର୍ଜାତିକ ସଦ୍ଭାବ, ବିଶ୍ୱ ଭ୍ରାତୃତ୍ୱ, ମୈତ୍ରୀ ପ୍ରତିଷ୍ଠା କରେ। ଧନ୍ୟବାଦ।